State Union of Journalist Balangir ଶାଖା ପକ୍ଷରୁ ପ୍ରାନ୍ତୀୟସମାବେଶ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖା ସଭାପତି ଶରତ କୁମାର ମହାକୁର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ତଥା ପରିଚାଳନାରେ ଅନୁଷ୍ଠିତ ସମାବେଶରେ ବଲାଙ୍ଗୀର ଜିଲ୍ଲା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା, ଯାଜପୁର, ଦେବଗଡ଼ ଆଦି ଜିଲ୍ଲାର ସକ୍ରିୟ ସଦସ୍ୟ, ସଭାପତି, ସମ୍ପାଦକ ତଥା ରାଜ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଆହ୍ୱାନ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ।
ଏସ୍ୟୁଜେ ବଲାଙ୍ଗୀର ଶାଖାର ସାଧାରଣ ସମ୍ପାଦକ ରଘୁନନ୍ଦନ ସିଂ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସମାବେଶରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ସମାଜର ସକାରାତ୍ମକ ପରିବର୍ତ୍ତନ ଦିଗରେ ସାମ୍ବାଦିକମାନଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ପ୍ରଶଂସାର କାମ କରାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ୟୁନିଟି, ଆପଣଙ୍କର ସଭାପତି ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ଛଡ଼ା ମୁଇଁ ଯେନ୍ ଜାଗାକେ ବି ଆମର ସାମ୍ବାଦିକ ଭାଇମାନେ ଡାକିଲେ, ଯେନ୍ ଜାଗାକେ ଯାଏସି, ଗୋଟେ ଲାଇନ୍ ନିଶ୍ଚିତ ଭାବରେ କହିସି ଯେ "If your aim is to change the world, journalism is the more immediate short term weapon." ତ ଯେନ୍ତା ଗୋଟେ ଡକ୍ଟରଟେ ତାର ପେସେଣ୍ଟକେ ଟ୍ରିଟମେଣ୍ଟ କରିବା ଲାଗି ଯାହା କିଛି ବି ସେ ଚେଷ୍ଟା କରିଥିସି, କିମ୍ବା ଗୋଟେ ଟିଚରଟେ ଗୋଟେ ଛୁଆକେ ତାର ଉଜ୍ଜଳ ଭବିଷ୍ୟତର ଲାଗି ଯେନ୍ତା ଚେଷ୍ଟା କରିଥିସି, ସେନ୍ତା ଆପଣମାନେ ବି ଗୋଟେ ସୁନ୍ଦର ସମାଜ ଗଠନରେ ଆପଣମାନଙ୍କର ଭୂମିକାଟା ମହତ୍ୱପୂର୍ଣ୍ଣ ରହୁଛି। ଆପଣମାନେ ନିଜର ଜୀବନକେ ବାଜି ଲଗେଇକରି ଆପଣମାନେ ଆଗକେ ବଢୁଛନ୍। ଯେନ୍ତା ଯେନ୍ ଜାଗାକେ କି ପ୍ରଶାସନ ଯାଇ ନାଇଁ ପାରବା କି ଲୋକ ପ୍ରତିନିଧି ମାନେ ଯାଇ ନାଇଁ ପାରବା, ସେ ଜାଗାକେ ଆପଣମାନେ ଯାଇକରି ତାର ତୁରନ୍ତ ସମାଧାନ କରୁଛନ୍। ତ ନିହାତି ଭାବରେ ଆପଣଙ୍କର କାମଟା ବହୁତ ନୋବେଲ ୱାର୍କ କରୁଛନ୍। ତ ଆପଣମାନଙ୍କର ଯାହା କିଛି ବି ଦାବି ଅଛି, ସମସ୍ୟା ଅଛି, ସେଟା ନିଶ୍ଚିତ ଭାବରେ ପୂରଣ ହେବା କଥା, ଯେନ୍ଟା ବି ନ୍ୟାଯ୍ୟ ଦାବି ଅଛି। ତା ଛଡ଼ା ଆମର ବଲାଙ୍ଗୀର ଜିଲ୍ଲାରେ ବି ମୁଇଁ ଆମର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ନିଜର ଜିଲ୍ଲା ପ୍ରତି ଯେନ୍ ପ୍ରକାର ଭଲ ପାଇବା ଅଛି, ସେଥିର ଲାଗି ଆପଣମାନେ ଆମର ଜିଲ୍ଲାକେ ରାଜ୍ୟ ସ୍ତରରେ ନେଇକି ପହଞ୍ଚେଇଛନ୍, ଗୋଟେ ପରିଚୟ ସୃଷ୍ଟି କରିଛନ୍, ତାମାନେ ଅଲ୍ ୱାର୍ଲଡରେ ଗୋଟେ ପରିଚୟ ସୃଷ୍ଟି ହେବା ଲାଗି ଯାଉଛେ। ତ ସେ ପ୍ରକାର ନିଜର ଅଞ୍ଚଳ ଲାଗି ଯଦି ଭଲ ପାଇବା ଥିବା, ନିଶ୍ଚିତ ଭାବରେ ଆପଣମାନେ ଆଗକେ ବଢ଼ି ପାରବେ। ତା ଛଡ଼ା ସାମ୍ବାଦିକତାରେ ଏବେ ଯେନ୍ତା ଗୋଟେ ବିଷୟ ରଖାଯାଇଛି ଯେ ମୂଲ୍ୟବୋଧଟା ନିଶ୍ଚିତ ଭାବରେ ରହିବା କଥା। ଯେହେତୁ ଡିଜିଟାଲ ଯୁଗ ହେଇଛେ, ତ କମ୍ପିଟିସନ ଗୋଟେ ଚାଲିଛି ଯେ କିଏ ଜଲ୍ଦି ସମ୍ବାଦଟା ପରିବେଷଣ କରିବା। ତ ସେଥିର ଲାଗି ସମସ୍ତଙ୍କୁ ମୁଇଁ ନିବେଦନ କରବାର ଲାଗି ଚାହିଁବି ଯେ ସେ ସମ୍ବାଦଟା କେତେ ସତ୍ୟ, ତାର ଭିତରେ କେତେ ସତ୍ୟାସତ୍ୟ ଅଛି, ସେଟାକେ ପହଲା ଜଗିକିରି ସେଟା ସମାଜକେ କାଣା ଫଳପ୍ରଦ ହେବା, ସେ ମୂଲ୍ୟବୋଧଟା ସମସ୍ତଙ୍କର ରହିଲେ ସମାଜଟା ନିଶ୍ଚିତ ଭାବରେ ଆଗକେ ବଢ଼ବା। ତା ଛଡ଼ା ଆପଣମାନେ ଏବେ
ବଲାଙ୍ଗୀର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ଜୟା ଯୋଗ ଦେଇଥିଲେ। ଏଥିରେ ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟର ଜର୍ଣ୍ଣାଲିଜମ ବିଭାଗର ଛାତ୍ରୀମାନେ ଭାଗ ନେଇଥିଲେ।
My name is Tarang Barik and I'm a student of Government Women's College, Balangir, Journalism and Mass Communication Department.
ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା ରାଜ୍ୟ ସାମ୍ବାଦିକ ସଂଘ ବଲାଙ୍ଗୀର ସାମ୍ବାଦିକ ଭବନରେ, ତ ସେଥିରୁ କାଣା ଅନୁଭୂତି ପାଇଲ?
I think in this era, in today's world, there are a lot of troubles and thorns by our side. But still, our journalists and reporters are doing excellent work. And today's session gave me a great kind of motivation to work more and work hardly in this occupation.
ଏହି ଅବସରରେ ସାମ୍ବାଦିକ ବଳରାମ ମିଶ୍ର, ଚନ୍ଦ୍ରଭାନୁ ମୌଲାନା, ପ୍ରବୀଣ ପୁରୋହିତ, ରଶ୍ମିରଞ୍ଜନ ପଟ୍ଟନାୟକ, ଖବରକାଗଜ ବିତରକ ଜୟପ୍ରକାଶ ମୋଟାରୀ, ଡକ୍ଟର ବେଣୁଧର ପାଣ୍ଡେ, ମହିଳା ଉଦ୍ୟୋଗୀ ମୀରା ଦେବୀ କେଜରିୱାଲ ଓ ସୁଜାତା ଅଗ୍ରୱାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାବେଶରେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ସାମ୍ବାଦିକ ଏକତା, ସୁରକ୍ଷା, ପେନ୍ସନ୍ ଓ ବୀମା ରାଶି ବୃଦ୍ଧି ନିମନ୍ତେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନ କରିଥିଲେ।
ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ ପ୍ରୁଫ୍ ଆପଣଙ୍କର ଯାହା ରହିଛି।
ରାଜ୍ୟ ଉପସଭାପତି ମହେନ୍ଦ୍ର କୁମାର ଦର୍ଜୀ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆଜି ସେ ମଧ୍ୟ ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି।
24ଠାରୁ ଦୂରେଇ ଯାଇ ସମ୍ବାଦିକ।
ସମାବେଶରେ ଅନ୍ୟତମ ଅତିଥି ଭାବରେ ଜାତୀୟ ସାଧାରଣ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀ, ରାଜ୍ୟ ଯୋଗାଯୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଶଶିଭୂଷଣ ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ରାଜ୍ୟ ଉପଦେଷ୍ଟା ଗୋପବନ୍ଧୁ ଶତପଥୀ ତଥା ରାଜ୍ୟ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏସ୍ୟୁଜେର ନୂତନ ସଭ୍ୟ ଭାବରେ ସାମ୍ବାଦିକ ଚିତ୍ତରଞ୍ଜନ ମିଶ୍ରଙ୍କୁ ସ୍ୱାଗତ କରାଯାଇଥିଲା।
ସମସ୍ତେ ସୁରକ୍ଷିତ ହେବା ସହିତ ଆଗାମୀ ଦିନରେ ସମସ୍ତେ ସୁରକ୍ଷିତ ହେବା ସହିତ ଆଗାମୀ ଦିନରେ ସମାଜ ପାଇଁ କିଛି କରିବାର ଗୋଟେ ସୁଯୋଗ ପାଇବା। ସେଇଥିପାଇଁ ସମସ୍ତେ ଆସନ୍ତୁ, ଏକ ହୋଇ ଆମେ କାମ କରିବା। ସମାଜ।
କୀର୍ତ୍ତିଚନ୍ଦ୍ର ସାହୁ, ରାଜ୍ୟ କାର୍ଯ୍ୟକାରୀ ସଭାପତି, State Union of Journalist, Odisha.
Sir, ଆଜି ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ବଲାଙ୍ଗୀର ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ସାମ୍ବାଦିକ ଭବନରେ।
ହଁ, ଦେଖନ୍ତୁ, State Union of Journalist Odisha ରାଜ୍ୟ ସାମ୍ବାଦିକ ସଂଘର ବଲାଙ୍ଗୀରଠାରେ ସାମ୍ବାଦିକ ସଂଘର ଆଞ୍ଚଳିକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 13ଟି ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ନୂଆପଡ଼ା ଆଉ ବଲାଙ୍ଗୀର ଅଞ୍ଚଳର ବହୁ ମୁଖ୍ୟ ସ୍ରୋତରେ କାମ କରୁଥିବା, ମୁଖ୍ୟ ଖବରକାଗଜରେ କାମ କରୁଥିବା, ମୁଖ୍ୟ ଗଣମାଧ୍ୟମରେ କାମ କରୁଥିବା ଅନେକ ସାମ୍ବାଦିକ ଆଜି ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ଏବଂ ଏ ଆୟୋଜନ କରିଥିଲେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ। ଏଥିରେ ମୁଖ୍ୟତଃ ଆମର ତିନୋଟି ଜିନିଷକୁ ନେଇକି ଆମେ ଆଲୋଚନା ହେଇଥିଲା। ଗୋଟେ ହେଉଛି ସାମ୍ବାଦିକଙ୍କର ସମ୍ମାନ, ଦୁଇ ହେଉଛି ସାମ୍ବାଦିକଙ୍କର ବୃତ୍ତିଗତ ସୁରକ୍ଷା, ତୃତୀୟ ହେଉଛି ସାମ୍ବାଦିକଙ୍କର ଜୀବନ ଜୀବିକାର ସୁରକ୍ଷା। ଏ ତିନିଟାକୁ ନେଇକି ଆମର ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ ସାମ୍ବାଦିକମାନେ କେମିତି ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା କରିବେ, ସେ ଦିଗରେ କିଭଳି ଆଗକୁ ଯିବେ, ସେଥିରେ ସମାଜର କର୍ତ୍ତବ୍ୟ କ'ଣ ଅଛି, ସାମ୍ବାଦିକମାନଙ୍କ ସହିତ ସାମାଜିକ ଦାୟିତ୍ୱ ରହିଛି ସମାଜର। ତେଣୁକରି ସେମାନେ ସମାଜର ଯଦି ଦାୟିତ୍ୱ ଯଦି ସହଯୋଗ ମିଳିବ, ତାହେଲେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା କରିବାଟା ଠିକ୍ ହେଇପାରିବ ବୋଲିକି ଆଲୋଚନା ଚକ୍ରରେ ଯାହା ଆଲୋଚନା ହୋଇଥିଲା।
ଏଠାରେ ବହୁତ ଗୁଡ଼ିଏ ସାମ୍ବାଦିକ ଉପସ୍ଥିତ ଥିଲେ। ଆପଣ କାଣା ସେମାନଙ୍କୁ କହିବା ଲାଗି ଚାହିଁବେ?
ଦେଖନ୍ତୁ, ରାଜ୍ୟରେ ଆମର ଏକମାତ୍ର ସଂଗଠନ 5 ବର୍ଷ ମଧ୍ୟରେ State Union of Journalist SUJ Odisha ଗଠନ ହେଇକି 5 ବର୍ଷ ହେଇଛି ଏବଂ ଆମର ଗୋଟିଏ ଚିନ୍ତାଧାରା ଯେ ଯେତେ ସାମ୍ବାଦିକ କାମ କରୁଛନ୍ତି, ଆମ ସଂଗଠନରେ ଯେଉଁମାନେ ଅଛନ୍ତି ଏବଂ ସଂଗଠନ ବାହାରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ସାମ୍ବାଦିକ ବୃତ୍ତିକୁ ଆପଣେଇଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କ ସମସ୍ୟାର ସହିତ ଆମେ ଜଡ଼ିତ ହେଇ ସମସ୍ୟାର ସମାଧାନ କିଭଳି କରିବୁ, ତାକୁ ନେଇକି ଉଦ୍ୟମ କରୁଛୁ ଏବଂ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି ଉପସ୍ଥାପନ କରିଛୁ, ମନ୍ତ୍ରୀମାନଙ୍କ ଠାରେ ଦାବି ଉପସ୍ଥାପନ କରିଛୁ, ସାଂସଦମାନଙ୍କ ନିକଟରେ ଦାବି ଉପସ୍ଥାପନ କରିଛୁ ଏବଂ ସ୍ଥାନୀୟ ବିଧାୟକଙ୍କ ନିକଟରେ ମଧ୍ୟ ଦାବି ଉପସ୍ଥାପନ କରିଛୁ। ଆମର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସମସ୍ୟା କେମିତି ସମାଧାନ ହେବ, ସେମାନେ ସମ୍ମାନର ସହ କିଭଳି କାର୍ଯ୍ୟ କରିବେ, ତାକୁ ନେଇକି ଆମେ କରୁଛୁ। ଯଦ୍ୱାରା ଏ ଯେଉଁ ଶୃଙ୍ଖଳିତ ପରିବେଶ, ଭାଇଚାରା ଭିତରେ ଯେଉଁ ଆମ ସଂଗଠନ ଚାଲିଛି, ତାକୁ ଦେଖିକି ଅନେକ ସାମ୍ବାଦିକ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଆମର SUJ ସାମ୍ବାଦିକ ସଂଗଠନରେ ସାମିଲ ହେବା ପାଇଁ ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆମର ଦାୟିତ୍ୱ ଅଧିକ ବଢ଼ିଯାଇଛି ଯେ ଆଗାମୀ ଦିନରେ ଆମେ ସାମ୍ବାଦିକଙ୍କର ସମସ୍ୟାକୁ କିଭଳି ଭାବେ ଏକାଠି କରିକି ସମାଧାନ କରିବା ପାଇଁ ସରକାରଙ୍କ ନିକଟରେ ଚାପ ପକାଇବୁ ଏବଂ ସରକାରଙ୍କ ଅନୁରୋଧ କରି କାର୍ଯ୍ୟ ହାସଲ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ଶେଷରେ ଶିକ୍ଷାବିତ୍ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆହ୍ୱାନ ଯିଏକି ଭୀଷ୍ମ ପିତାମହ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।